ତେଣୁ ପ୍ରଶାସନକୁ ଆମେ ଉତ୍ତର ମାଗୁ। ଆଜି ମ୍ୟାଡ଼ାମ 7 ଡେଜ୍ ଭିତରେ ଯୋଉ ଡେଟ୍ ଦେବେ, ସେଇ ଡେଟ୍ ଏମଏଲଏ ଆସିପାରନ୍ତୁ ନ ଆସନ୍ତୁ, ତାଙ୍କ ପ୍ରେଜେଣ୍ଟ।
ଆମର ସମିତି ମିଟିଂ ଡେଟ୍ କେତେ ଥର ହେଇକି କ୍ୟାନସଲ୍ ହେଲାଣି ମତେ?
ସେଇଟା ତ ମୁଁ ମ୍ୟାଡ଼ାମ କହିପାରିବି ନା।
ଦେଖୁন।
ଦୁଇ ଥର ଫାଇଲ୍ ହେଇକିରି ଡେଟ୍ ହେଇକି କ୍ୟାନସଲ୍ ହେଲାଣି। ସେଇଟା ଆପଣ ସିନା ଜାଣିନାହାନ୍ତି, କିନ୍ତୁ ଖାତାରେ ଅଛି ନା ନାହିଁ? ରେଜିଷ୍ଟରରେ ଅଛି, କ୍ୟାନସଲ୍ ହେଲାଣି। ଆମର ଆରଥର ପୂର୍ବ ଥରକ
ରିଭ୍ୟୁ ମିଟିଂ ହେଇଗଲା।
ଯେତେବେଳେ ମିଟିଂ ହେଲା, ସେତେବେଳେ କିଛି ବି ଆମର କାମ ଦାମ ହେଇପାରିଲାନି। ବର୍ତ୍ତମାନ ସରକାର 8 ବର୍ଷ 8 ମାସ ହେଲା ଆସିବା ଦିନଠୁ ଆମର କୌଣସି କାର୍ଯ୍ୟକଳାପ ହେଇପାରୁଛି କି? କିଛି ବି କାର୍ଯ୍ୟକଳାପ ହେଇପାରୁନି। ଆମେ ବିଶୃଙ୍ଖଳା ହେଇକି ଅଛୁ। ଆମର କଣ ଆମର ଟୋଟାଲି ଆପଣ ସମସ୍ତେ ମାନେ ଏଇଠି ଉତ୍ତର ଦେଇପାରିବେ। ଆମେ ବିଶୃଙ୍ଖଳା ହେଇକି ଅଛୁ।
ପ୍ରଥମେ ପଞ୍ଚାୟତ ସମିତି ବୈଠକ ହବ, ତାପରେ ଯାଇକି ଯୋଉ କଥା।
ଯେତେବେଳେ ଚେୟାରମ୍ୟାନ୍ କହିଲେ, ସେ ସମୟରେ ବି
ମୁଁ ବର୍ତ୍ତମାନ ଆପଣଙ୍କୁ ଏବେ ବି ସୁଦ୍ଧା ଆପଣ ବୋଲି ବିଡ଼ିଓଙ୍କ ଚେୟାର ଯିଏ ବସିଛନ୍ତି, ମୁଁ ତାଙ୍କୁ କହିଛି ଆମର ପଞ୍ଚାୟତ ସମିତି ମିଟିଂ ହବ, କିନ୍ତୁ ଆମକୁ ଟୋଟାଲି ଡେଟ୍ ଆପଣ ମ୍ୟାଡ଼ାମ ଆସେମ୍ବଲି ଚାଲିଛି, ମ୍ୟାଡ଼ାମ ବିଧାନସଭା ଚାଲିଛି, ଏମିତି କରି ସବୁ ଡେଟ୍ ପରେ ଡେଟ୍।
ସମୟ ତ ମିଟିଂ ଡାକି।
ଆଚ୍ଛା, ହେଇପାରିବ।
ତାପରେ ପୁଣି ଆସେମ୍ବଲିଟା 6 ମାସ।
ଆମ ଡେଟ୍ ଦରକାର।
ଆସେମ୍ବଲିଟା 6 ମାସ ନୁହଁ ନା।
ବୈଠକ କରନ୍ତୁ, ତାପରେ ରିଭ୍ୟୁ ବୈଠକ କରିବେ।
ମୁଁ ଆମର କିଛି ନାହିଁ। ପଞ୍ଚାୟତ ସମିତି ଯେପର୍ଯ୍ୟନ୍ତ ମିଟିଂ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ମିଟିଂ। କାଲି କହିଲେ କାଲି ପଞ୍ଚାୟତ ସମିତି ମିଟିଂ ହେବ, ଆଜି କହିଲେ ଆଜି। ତାପରେ
କହୁଛି ଆପଣ 7 ଡେଜ୍ ପରେ ଯୋଉ ଡେଟ୍ ଦିଅନ୍ତୁ, ଆମକୁ 7 ଡେଜ୍ ଦରକାର।
ଟିକେ ରୁହନ୍ତୁ। ଆରେ କଥା ହଉଛୁ।
ଚେୟାରମ୍ୟାନ ସବୁ କଥା ଜାଣେ।
ନାଇଁ, ଶୁଣନ୍ତୁ।
ନାଇଁ, ଆପଣ କହିଲେ।
ବିନା ଚେୟାରମ୍ୟାନ ବ୍ଲକରେ କିଛି ହବନି। ବିନା ଚେୟାରମ୍ୟାନ ତମ ମନ ଇଚ୍ଛା ଆସିବ, ତମ ମନ ଇଚ୍ଛା ଚଲେଇବ।
ବର୍ତ୍ତମାନ ମିଟିଂ ହବ। ବର୍ତ୍ତମାନ ଆମର ଯୋଉ ଆମର ରିଭ୍ୟୁ କରାହବ, ଏ କଣ ଡେଟ୍ ଫିକ୍ସ ହେଇସାରିଲା ପରେ ମୋ ପାଖକୁ ନୋଟିସ୍ ଯାଉଛି, ଡିମେ ଅଛି କଣ ପାଇଁ?
ବୁଲିଯାଅ, ବୁଲିଯାଅ।
ନା, ସେମିତି ଚଳିବନି।
ସୁଭାଷ ଭାଇ। ସୁଭାଷ ଭାଇ, ବୁଲିଯାଅ।
ଶୁଣ।
ଡିମାଣ୍ଡ ରହୁଛି ପଞ୍ଚାୟତ ସମିତି ମିଟିଂ, ସେଇଟା ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ଆପଣ ଡିସାଇଡ୍ କରନ୍ତୁ କୋଉଦିନ କରିବେ। ଆପଣ ଆକର୍ଡିଂଲି
ଜମା ନାହିଁ, ଆଜି ବର୍ତ୍ତମାନ ମିଟିଂ ହେଇପାରିବନି।
ମିଟିଂ କହିଲେ କି ମିଟିଂ ପାଇଁ ନୁହଁ।
ନା।
ଆଜି କୌଣସି ମିଟିଂ
ନାଇଁ।
ରିଭ୍ୟୁ ମିଟିଂ ପାଇଁ ଲେଟର କେମିତି ଆସିଲା?
ଆଗ ପଞ୍ଚାୟତ ସମିତି ବୈଠକ, ତାପରେ ଆଜି ପଞ୍ଚାୟତ ସମିତି ମିଟିଂ ହବ ତ ତାହେଲେ।
ହଁ, ଡେଟ୍ କରିନାହାନ୍ତି। ହଁ। ଏଇ ସପ୍ତାହ ଭିତରେ ଶୁଣନ୍ତୁ, ମୁଁ କହିଲି, ସପ୍ତାହ ଭିତରେ ଯଦି ମିଟିଂ ହବ, କିନ୍ତୁ ସେଇ ସପ୍ତାହ ଭିତରେ କୌଣସି ମିଟିଂ ହବ।
ନାଇଁ ମ୍ୟାଡ଼ାମ, ଆପଣଙ୍କ କଥାଟା, ମୋ କଥାଟା ଟିକେ ଶୁଣିନ୍ତୁ। ତାପରେ ଆପଣଙ୍କ ଡିମାଣ୍ଡ ପଞ୍ଚାୟତ ସମିତି ମିଟିଂ ହେବ। ଆପଣ ଯାହା ଆପଣଙ୍କର ପ୍ରୋସିଜିଅର ଅନୁସାରେ ଆପଣ ଡେଟ୍ ଫିକ୍ସ କରନ୍ତୁ। ଡେଟ୍ ଫିକ୍ସ କଲା ପରେ ଆପଣଙ୍କୁ ଯେଉଁ ଯେଉଁମାନେ ଆଟେଣ୍ଡ କରିବା କଥା, ଯେତିକି ଷ୍ଟେକ୍ ହୋଲ୍ଡର୍ସ, ସମସ୍ତଙ୍କୁ ଆପଣ ଏଜ୍ ପର୍ ଆପଣ ସମସ୍ତଙ୍କୁ ଚିଠି କରନ୍ତୁ। ଆପଣ ଡେଟ୍ ଫିକ୍ସ କରନ୍ତୁ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ବସିକିନା। ଆମେ କୌଣସି ମିଟିଂ ଆପଣଙ୍କ କଥା ଆମେ କହୁନୁ ଯେ ଆଜି ଆମେ ଜବରଦସ୍ତି ମିଟିଂ ଗୋଟେ ହେଇପାରେ କି? ହେଇପାରିବନି। ତେଣୁ ଆପଣ ଆଗେ ଆଜି ଏବେ ବସିକିନା ଆପଣ ରିଭ୍ୟୁ ପଞ୍ଚାୟତ ସମିତି ମିଟିଂ କେଉଁ ଦିନ କରିବେ, ଆପଣ ଡେଟ୍ ଫାଇନାଲ୍ କରନ୍ତୁ। ଯେତିକି ପ୍ରୋସିଜିଅର ଅନୁସାରେ 7 ଦିନ ଭିତରେ, 5 ଦିନ ଭିତରେ କି ଯେମିତି ସମସ୍ତଙ୍କୁ ଆପଣ କରେସ୍ପଣ୍ଡେନ୍ସ କରିପାରିବେ, ଆକର୍ଡିଂଲି ହେବ।
7 ଡେଜ୍ ଭିତରେ ହବ। ମୁଁ 7 ଡେଜ୍ ଭିତରେ କୌଣସି ମିଟିଂ ହବ।
ଲଗେଇ ଚେୟାରମ୍ୟାନ, ଚେୟାରମ୍ୟାନ ଲଗେଇ ଦବ, ଲଗେଇ ଦବ।
ନାଇଁ, ସେଟା ଡେଟ୍ଟା କୋଉ ଦିନ?